ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଫ୍ରେଶ୍ ବାଲା ଭ୍ଲଗ୍କୁ। ଆଉ ଭିଡ଼ିଓଟା ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଶୁଣୁଥିବେ, ମାନେ ପୁରା ବ୍ୟାକଗ୍ରାଉଣ୍ଡ, ମାନେ ବିଶ୍ୱାସ କରନ୍ତୁ, ପୁରା ଚଢ଼େଇ କିଚିରିମିଚିରି ତାଙ୍କ ସାଉଣ୍ଡ ପୁରା ଜୋର ଚାଲିଛି। ସାଙ୍ଗେ ସାଙ୍ଗେ ଗୋଟେ କହିଲି, ସାଙ୍ଗେ ସାଙ୍ଗେ ଉଡ଼େଇଗଲା। ଆଉ ଦେଇ ତାର ସ୍କୁଲ ପଳେଇଛି, ଅଛୁ ବୋଉ ଆଉ ମୁଁ। ଏବେ ଟିକେ ମାର୍କେଟ ବାହାରିଛି, କାହିଁକିନା ମୁଁ ଯେତେବେଳେ ଆସୁଛି, ସିଏ ତାର ସ୍କୁଲ ଯାଉଛି ନା, ଲେଟ୍ରେ ଆସୁଛି, 4ଟା 5ଟା ହେଇଯାଉଛି। ଆଉ ବୋଉ ଏକୁଟିଆ ଯାଇକି କ'ଣ ମାର୍କେଟରୁ ମାର୍କେଟିଂ କରିବ? ତ ଏବେ ମୁଁ ବାହାରିଲି, ବୋଉକୁ ବି ସାଙ୍ଗରେ ନେଇଯିବି, ଯାହା ନାହିଁ ସେ ତାର ଯିବ ମୋ ସାଙ୍ଗରେ, ନେଇ ନେଇକି ଦୁଇ ଜଣ ଆସିବୁ। ଆଉ ଆପଣମାନେ ବହୁତ ସାରା କମେଣ୍ଟ ବି କରିଥିଲେ କି ମୁଁ ଥରେ ମଝିରେ ଗୋଟେ ଛତୁ ଚଡ଼ଚଡ଼ିର ଘରେ ଭିଡ଼ିଓ, ଆମ ଘରେ ଥିଲାବେଳେ ସେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ମାନେ ରେସିପି ସେୟାର କରିନି, ବାକି ନର୍ମାଲ୍ କହିଥିଲି କି ଏଇଟା ଛତୁ ଚଡ଼ଚଡ଼ି ଗୋଟେ ଆଇଟମ୍ଟା। ଆଉ ବହୁତ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ କି ସେଇ ଆଇଟମ୍ର ରେସିପି, ଛତୁ ଚଡ଼ଚଡ଼ିଟା ଆକ୍ଚୁଆଲି କ'ଣ। ତ ମୁଁ ଭାବୁଛି ଆଜି ଯଦି ମାର୍କେଟରୁ ମିଳିଯିବ ଛତୁଟା, ନେଇ ଆସିବି ଆଉ ଆପଣମାନଙ୍କ କୋଶ୍ଚିନ୍ ଯାହା ଥିଲା ସେଇଟା ଫୁଲଫିଲ୍ ଟିକେ କରାଇବା। ଆଉ ଛତୁଟା ଟିକେ ଚଡ଼ଚଡ଼ି ହେବ, ବୋଉ ହାତ ତିଆରି, ପୁଣି ବୋଉ ସେଟା ବନେଇବ। ଆଉ ସେ ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟ ଲାଗେ। ଆପଣ ଯଦି, ମୁଁ ଯଦି ଛତୁଟା ମିଳିଗଲା ନା, ସେୟାର କରିବି, ଆପଣମାନେ ପକ୍କା ଘରେ କରିକି ଖାଇବେ, ଦେଖିବେ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଯିବା ମାର୍କେଟ, ଫଟକିନା ନେଇ ପଳେଇ ଆସିବା। ତାପରେ ପୁଣି ମୋର ବହୁତ କାମ କରିବାର ଅଛି। ସରିଲା ପରେ ମୁଁ ବି ଆଜି ଭୁବନେଶ୍ୱର ରୁମ୍କୁ ପଳେଇବି। ଏଇଟା ସବୁ କଥା। ଆଉ ଯେହେତୁ ପାଖରେ ଅଛି, ସେଥିପାଇଁ କି ଟିକେ ଯିବା ଆସିବା ଲାଗିକି ରହୁଛି। ଆଉ ବହୁତ ଜଣ ମାନେ କମେଣ୍ଟ କରିଛନ୍ତି କି ଭଉଣୀ ଘରକୁ ଯାଉଛି। କିଛି ଅସୁବିଧା ନାହିଁ, ଆପଣମାନେ ଯେଉଁଟା ଭାବୁଛନ୍ତି ଠିକ୍ ଭାବୁଛନ୍ତି। ଭଉଣୀ ଘରକୁ ଯିବାରେ ଆମର ତ କିଛି ଅସୁବିଧା ନାହିଁ। ଆମେ ଆସିବୁ, ଖାଇବୁ, ପିଇବୁ କି କ'ଣ କରିବୁ, ମାନେ ଆପଣମାନଙ୍କ ଘରେ ତ ଯାଇକି ଖାଉନୁ ନା। କିଛି ଜଣ ଅଛନ୍ତି ବହୁତ ସାରା ଭଲ ମାନେ ଅଛନ୍ତି, ଯେଉଁମାନେ ବଢ଼ିଆ କମେଣ୍ଟ କରନ୍ତି। ଆଉ କିଛି ଜଣ ଏମିତି ଅଛନ୍ତି ଯେଉଁମାନଙ୍କର ସେମିତି ମାଇଣ୍ଡଟା ରୁହେ, କ'ଣ ମୋ ଭଉଣୀ ଆପଣମାନଙ୍କ ଭଉଣୀ ରହିଲେ କ'ଣ ଆପଣମାନେ ଚାହୁଁନାହାନ୍ତି? ସେମିତି କିଛି ହେଇଥିବ ମେ ବି, କିନ୍ତୁ ଆମର ସେମିତି ନୁହେଁ, ଚଳେ। ତ ସେମିତି ମୁଁ ଆପଣମାନଙ୍କୁ ଯିବା ମାର୍କେଟ। ତୋର ଯାହା ସବୁ ଥିଲା ଲିଷ୍ଟ କରିଦେଇଛୁ ନା, ମନେ ଅଛି ନା ଲେଖିବି? କ'ଣ କହୁଛୁ କ'ଣ?
ଲେଖିଦେବି।
ଲେଖିଦେବି। ବହୁତ ସାରା ଜିନିଷ ଆଣିବାର ଅଛି ନା। ଆଉ ସେପଟେ ତାର ଭାଇଙ୍କ ଚ୍ୟାନେଲ୍ ଭିଡ଼ିଓ ଚଲେଇ ଦେଇଛି। ଏପଟେ ଭାଇଙ୍କ ଭିଡ଼ିଓ ଚାଲିଛି, ଏପଟରେ ଆମର ଚାଲିଛି। ଆଉ ହଉ, ଚାଲିଯିବା। ମୁଁ ଦେ ଫୋନ୍ରେ ଲେଖିଦେଉଛି, କ'ଣ କହୁଛୁ କହ ଆଉ।
ଲେଖିଦେବି।
ନେଇକି ଆସିଲା ପରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେବି। ଭଲ ଫଟୋ। ଆମେ ମାର୍କେଟ ଯାଇ ପଳେଇ ଆସିଲୁ। ବୋଉ, କ'ଣ ଆଣିଛୁ ଖୋଲୁ। ବ୍ୟାଗ୍ ପୁରା ଫୁଲ। ଚୁଡ଼ା, ଛୋଟ ବଡ଼ ଦାନା ଚୁଡ଼ା।
ମୁଢ଼ି।
ଚୁଡ଼ା, ମୁଢ଼ି, ଇଏ ବଟମ ଛତୁଟା ଆଣିଛି। ଆକ୍ଚୁଆଲି ଯେଉଁ ଛତୁଟା ମୁଁ କହିଥିଲି, ରହିଥା, ଛତୁଟା କହିଥିଲି ମିଳିଲାନି, ପାଳ ଛତୁଟା। ବଟମ ଛତୁଟା ଆମେ କେବେ କରିକି ଖାଇନୁ ଚଡ଼ଚଡ଼ି, ଦେଖିବା କରିବା। ଆଉ ତାର କରିବ କେମିତି କ'ଣ ଲାଗିବ। ରସୁଣ ରେଟ୍ ଯେ ପ୍ରବଳ, ହାତ ମାରିପାରିବନି ପରିବା ରେଟ୍। ରସୁଣ, ପିଆଜ, ତା ଦେହରେ ଅଦା ଅଛି। ଏଟା କ'ଣ ତେଲଟା, ତେଲ, ଲୁଣ ସେଇଟା। କ୍ଷୀର ଦୁଇଟା ଆସିଛି ଖାଇବା ପାଇଁକି, ଲେମ୍ବୁ, ଆଉ ଏଠି ଟମାଟୋ, ପିଆଜ, କଞ୍ଚା ଲଙ୍କା। କ'ଣ ସରିଲା ନା? ଅମୁଲ, ଆଳୁ, ଏତିକି ଜିନିଷ ଆମେ ଧରିକି ଆସିଲୁ। ଏବେ ସାଙ୍ଗେ ସାଙ୍ଗେ ପଇସା ପୁରା ଧୂଆଁ ନା ବୋଉ? ପରିବା ରେଟ୍ ପୁଣି ସାଙ୍ଗେ ଅଧିକ ଅଛି। ହଉ, ତୁ କରିବୁ ଆଜି ଛତୁ ଚଚଡ଼ିର ପ୍ରୋସେସିଂ, ମୁଁ ଦେଖେଇବି। ଯେଉଁ ଆମ ଘରେ ଯେଉଁ ଥରେ କରିଥିଲୁ, ଦେଖିଛୁ ନା?
ସିଏ କ'ଣ କୁଟା ଛତୁ, ବଡ଼ ବଡ଼ ଫୁଟିଲା ଛତୁ ଭଲ। ଇଏ କ'ଣ ହବ କି?
ଇଏ କ'ଣ ହେବ କେଜାଣି। ଏଥିରେ ବି ଆମେ କରିକି ଖାଇନୁ। ସିଏ କୁଟା ଛତୁ, ସେଗୁଡ଼ା ବଢ଼ିଆ ହୁଏ ପୁରା। ବୋଉ ପୁରା ସୋରିଷ ମସଲା ଦେଇ କରେ, ପୁରା ଟେଷ୍ଟି ଲାଗେ। ଦେଖିବା, ଏଟା ଟ୍ରାଏ କରିବା। ଆଉ ନେଇ ଆସିଛି ତ।
ଜମା ମଳିବନି ଛତୁ।
ଭଲସେ ତାକୁ ଟିକେ ଭାଜିଦେବୁ, ଦେଖିବା କ'ଣ ହେଉଛି। ଆଉ ହଉ ଚାଲ, ଟିକେ ରେଷ୍ଟ କରିଦିଅ, ତାପରେ ଯାଇକି ଏଗୁଡ଼ା ଟିକେ ରଖା ରଖି ସରିଲା ପରେ ଯାଇକି ଯାହା ହେବ। ଆଉ ତ ସାଙ୍ଗମାନେ, ଏବେ ଛତୁର କାମ ଷ୍ଟାର୍ଟ ହେବ। ଏଇଗୁଡ଼ା ଯେତିକି ଲାଗିଛି ନା ବଟମ୍ ଛତୁରେ, ଏକୁ ଯଦି କ୍ଲିନ୍ ନ କରିବୁ ନିଜକୁ ଅସନା ଲାଗିବ। ଏକୁ ଫାଷ୍ଟ ହଳଦୀ ପାଣିରେ ଟିକେ ପକାଇଦେବା। ହଳଦୀ ପାଣି ଆଣି ରଖିଦେଇଥିଲି। ଟିକେ ସମୟ ଭିଜିଗଲା ପରେ ଏକୁ ଭଲସେ ଧୋଇକି ତାର ଭଲ ପାଣିରେ ଆଉ ଥରେ ଧୋଇକି ତାକୁ କରିବାକୁ ପଡ଼ିବ, ନହେଲେ ଏଇଟା ଛାଡ଼ିବନି ଜମା। ଅଧିକ ଟାଇମ୍ ଟିକେ ଭିଜେଇକି ରଖିବାକୁ ପଡ଼ିବ। ବାସ୍, 5 ମିନିଟ୍ ଖଣ୍ଡରେ ଭିଜି ଯାଉ, ତାପରେ ଆଉ ଥରେ ଭଲ ପାଣି ନେଇ ଧୋଇବା। ପୁରା କ୍ଲିଅର୍, ପୁରା ପରିଷ୍କାର ଏଗୁଡ଼ା ହେବ, ତାପରେ ଯାଇ ମୁଁ ପ୍ରୋସେସିଂ ଦେଖାଉଛି, ଚାଲନ୍ତୁ। ତ ସାଙ୍ଗମାନେ, ଏଠି ଛତୁ ପୁରା କ୍ଲିନ୍ କରିଦେଲି। ତ ପୁରା ଭଲସେ ଧୋଇକି ପୁରା ପରିଷ୍କାର ହେଇଗଲା। ଏବେ ତାକୁ କାଟିବା, କାଟିକି ରଖିବା। ଆଉ ଛୋଟ ସାଇଜ୍ କରିବାକୁ ପଡ଼ିବ। ଆର ଛତୁଟା ହେଇଥିଲେ କ'ଣ ଖାଲି ଚିପୁଡ଼ି ଦେଇକି ରଖିଦେବୁ, ପାଣିଟା ବାହାର କରି ସେ ହେଇଯାଇଥାନ୍ତା। ଏଟା ଟିକେ କାଟିବାକୁ ପଡ଼ିବ ନା ବୋଉ? ନ କାଟିଲେ ଏଇଟା ହେବନି। ବୋଉ, ଚାଲିବ ତୋର ଛତୁ ଚଡ଼ଚଡ଼ି। ଆଉ ଏଠି ଛତୁ ପୁରା କାଟିକି ରଖାଯାଇଛି, ପୁରା ଚୁନ ଚୁନ କରିକି, କାହିଁକିନା ଏଗୁଡ଼ାକ ସେ ଛତୁ ହେଇଥିଲେ ହେଇଥାନ୍ତା। ଯେହେତୁ ଏଇ ଛତୁ ଟିକେ ଛୋଟ ଛୋଟ କଲେ ଭଲ ଭାଜିବ। ଏପଟେ କଡ଼ରେ ତେଲ ପଡ଼ିଗଲାଣି। ଚାଲ ଦେଖିବା। ଆଉ ଖଟା ଅଛି, କଇଁଆ ଖଟା, କଇଁଆ ଖଟା ଦେଇକି ସେ ରେସିପିଟା ହେବ, ଦେଖାଉଛି। ଛତୁ ପଡ଼ିଲା ଏବେ। ଛତୁଟା ପୁରା ଭଜା ହେବ ବଢ଼ିଆ ସେ। ଏଗୁଡ଼ା ବେଶୀ ପାଣି ବାହାରିବନି ନା? ମୁଁ ପୁରା ପାଣି ପୁରା ଇଏ କରିଦେଇକି ଭଲସେ ତାକୁ ଇଏ କରିଥିଲି ନା। ଆର ଇଏ ଗୁଡ଼ା ହେଇଥିଲେ ପାଣି ବାହାରେ ପକେଇବ ମାନେ ଫଟକିନା ପାଣି ବାହାରିବ।
ଲୁଣ।
ନୁହଁ କି? ଲୁଣ ଟିକେ ପକଉନୁ। ହଳଦୀ ପକେଇବି?
ହଳଦୀ ପକେଇବୁ ଛତୁରେ।
ଦଉନୁ ଲୁଣ। ଲୁଣ ଟିକେ ପଡ଼ିଲା। ଏବେ ଧୀରେ ଧୀରେ ପାଣିଟା ବାହାରିବ। ଗୋଳା ଷ୍ଟାର୍ଟ ହେଇଗଲାଣି ବା ବାହାରିବା।
ଲୁଣ ପଡ଼ିଲେ।
ଆର ଛତୁ ପୁରା ମେଞ୍ଚେ ମେଞ୍ଚେ ପାଣି କେତେ ବାଟ ହେଇଗଲା ନୁହଁ, ପକଉ ପକଉ। ଚାଲ, ଏ ଭଜା ସରୁ। ଦେଖିବା ଛତୁ କେତିକି ଦେଇକି ମଉଳିକି ହେଲା, ପୁରା କଡ଼ା। ଆଉ ଖୋଲିଦିଏ ଏବେ। ଏଠି ତାର ଟିକେ କଇଁଆ ଖଟା ଟିକେ ପାଣି ପକେଇ ରଖିଦିଏ ଯେତେବେଳେ, ଆଉ ଟମାଟୋ କାଟିକି ରଖା ହେଇଛି, ଏଇଟା ପଡ଼ିବ ତା ଦେହରେ, ଖଟା ଖଟା ଲାଗିବ। ଏଇଟା ଆମ ଘର କଇଁଆ ଯେଉଁ ଛତୁଟା ଟିକେ ଖାଇବା ଏଇଟା, ଦେଖିବା କେମିତି ଲାଗୁଛି। ଛତୁ ଭଜା ବଢ଼ିଆ ଲାଗେ ମୋତେ। ଛତୁ ଭଜା ଖାଲି ପଖାଳ ଭାତ ମୁଁ ଖାଇଦେବି। ବଢ଼ିଆ ଲାଗୁଛି।
ପକେଇବୁନି ବାଟନ ଦେଖିବୁ।
ସୋରିଷ ମସଲା। ତେଲ ପଡ଼ିଗଲାଣି, ଦେଖିବ କି ମସଲା?
ସୋରିଷ, ଜିରା, ପିଆଜ।
ସୋରିଷ, ଜିରା, ପିଆଜ।
ପିଆଜ ପକେଇକି ଗ୍ରାଇଣ୍ଡିଙ୍ଗ।
ବୋଉ, ରସୁଣ ପଡ଼ିଗଲା?
ହଁ, ରସୁଣ ପଡ଼ିଛି।
ପଡ଼ିଛି ନା? ପକା।
ଅଳ୍ପ ପକେଇବା, ଅଳ୍ପ।
ଏବେ କ'ଣ ପଡ଼ିବ? ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ତ ବଟା ହେଇଛି। ଆଉ
ପଡ଼ିବ ଆଉ।
ଆର ଛତୁଟା ହେଇଥିଲେ ଅଲଗା ପ୍ରକାର। ଦେଖିବା ଏଇଟା। ଆଉ ଏବେ ୟା ଦେହରେ ଟମାଟୋ ପଡ଼ିବ। ଟମାଟୋ ଟିକେ ଚୁନ ଚୁନ ହେଇ କଟା ହେଇଛି, ମୁଁ କାଟିଥିଲି। ଟମାଟୋ ପକେଇକି ଜାରି ହେବ। ଏବେ ଲୁଣ ପକେଇଥିଲି ନା? ହଁ, ପକା। ଏବେ ଟିକେ ଲୁଣ ପଡ଼ିବ, ବାସ୍। ଚାଲିଛି ଆଉ ବୋଉ ଅନେକ ମସଲା ଏବେ ରେଡ଼ି। ଏବେ ପଡ଼ିବ ତା ଦେହରେ ଛତୁ ପକେଇଦେ। ସୋରିଷ ମସଲା। କଇଁଆ ଖଟା କେତେବେଳେ ପଡ଼ିବ?
ଇଏ ପକେଇବା।
ଦେଖିବା।
ଟିକେ ଅଳ୍ପ ଟିକେ।
ଖଟାଟା ଦଳିଦେଲୁ?
ହୁଁ।
ଦେ ପକା।
ଟିକେ ପକେଇବି, ଖଟା ହେଇଯିବ ନହେଲେ, ଟମାଟୋ ପଡ଼ିଯିବ।
ଟମାଟୋ ପଡ଼ିଛି ନା, ଏଇଟା ତ ଖଟା ଲାଗେ ଆଉ।
ଅଳ୍ପ ଟିକେ ପକେଇବା।
ସେଇଥିପାଇଁ ତ ଛତୁ ଚଡ଼ଚଡ଼ି।
ବନ୍ଦ କରିଦେ, ବାସ୍ ସରିଲା। ଏଇଟା ହେଉଛି ଛତୁ ଚଡଚଡି ୱିଦାଉଟ୍ ଆଳୁର। ଆର ଛତୁଟା ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା ହବ। ସିଏ ପୁରା ମୋଳି ହେଇଥାନ୍ତା, ସିଏ ପୁରା ସୁନ୍ଦର ଦେଖାଯାଏ। ଦିଅ ଛତୁ ବାହାର କରିଦେ ଆଉ କ'ଣ। ତ ସାଙ୍ଗମାନେ, ଦେଖିଲେ ଆପଣମାନେ ଛତୁ ଚଚଡ଼ି ରେସିପିଟା ମୁଁ ଆପଣମାନଙ୍କୁ ସେୟାର କଲି। ଆଉ ଆପଣମାନେ ଯଦି କରିବେ ରେସିପିଟା, ମାନେ ବଟମ୍ ଛତୁ ଟୋଟାଲି ନେବେନି, ନେବେ ଯଦି ପାଳ ଛତୁ ନେବେ। ପାଳ ଛତୁ ବହୁତ ଟେଷ୍ଟି। ବଟମ୍ ଛତୁ ବହୁତ ଯେଉଁ କରୁଛି ବି ଟେଷ୍ଟି ଲାଗୁଛି, ଖଟା ଦେଇକିନା ମସ୍ତ ଲାଗୁଛି, କିନ୍ତୁ ପାଳ ଛତୁଟା ନା ବିଶ୍ୱାସ କରନ୍ତୁ ଅଲଗା ପ୍ରକାର ତା ଟେଷ୍ଟ ଆସିବ। ଆଉ ଏବେ ଖାଇବୁ, ମୁଁ ତାର ନେଇକି ଆସିଲାଣି ସେପଟେ ଆସେ। ପଖାଳ ଭାତ ଆଜି ଆମର ପଖାଳ ତାହେଲେ ଛତୁଟା ହେବ, ତାହେଲେ ପଖାଳ ଟିକେ କରିଦେବା। ଆଉ ହେଉଛି ଆଳୁ ଭର୍ତ୍ତା ହେଇଛି, କ'ଣ ହେଇଛି ତାର ଆଳୁ ଭର୍ତ୍ତା ଆଉ କ'ଣ ତ ଏଇଟା କୁନ୍ଦୁରି ଆଳୁର ଭଜା, ସବୁ ପଖାଳ ଆଇଟମ୍ ହେଇଛି ଆଉ ସ୍ପେଶାଲ୍ ଛତୁ ଚଡ଼ଚଡ଼ି। ତ ଚାଲନ୍ତୁ ଖାଇବା, କେମିତି କ'ଣ ଲାଗୁଛି ମୁଁ ଆପଣମାନଙ୍କୁ କହୁଛି। ଯେଉଁମାନେ କରିବେ, ଆଉ ଥରେ କହିଦେଉଛି, ପାଳ ଛତୁ ନେଇ କରିବେ, ବହୁତ ଆସିଗଲା ପଖାଳ ଭାତ, ଏଠି କୁନ୍ଦୁରି ଆଉ ଆଳୁର ଭଜା, ଆଳୁ ଭର୍ତ୍ତା, ଆଉ ଏଇଟା ତ ସ୍ପେଶାଲ୍ ଡିଶ୍ ଛତୁର ଚଡ଼ଚଡ଼ିଟା। ଆଉ ଗୋଟେ ବୋଉର ଏପଟେ ଡାଲମା ଢାଳି ଦେଇ ସାରିଲାଣି। ଡାଲମା, କାକୁଡ଼ି ଛଡ଼ା ଛଡ଼ି ଚାଲିଛି, କାକୁଡ଼ି, ପିଆଜ ଆଉ କ'ଣ ଟମାଟୋ। ଲେମ୍ବୁ ଖାଇଥାନ୍ତୁ କହୁଥିଲୁ।
ଟମାଟୋ।
ଖାଇବୁନି? ଓକେ, ଖାଇ କହୁଛି କେମିତି କ'ଣ ଲାଗୁଛି। ଏବେ ଏଇଟାକୁ ଟିକେ ରେଡ଼ି କରିଦେବା। ଲୁଣ, କଞ୍ଚା ଲଙ୍କାଟା ରାଗ ନା?
ଦେଖ, ରାଗ ଲାଗିବ।
ଦଳି ଦେଇ ପୁଣି ଖାଇପାରିବୁନି। ଟମାଟୋ ତୋରାଣି ଟିକେ ଭାତରୁ। ମାଲୋ, ପ୍ରବଳ ରାଗ ସ୍ମେଲ୍ ବୋଉ ହେଲାଣି, ବୁଝିଲୁ?
ଟମାଟୋ।
ଟମାଟୋ ୟା ଦେହରେ ପୁରା ବଢ଼ିଆ ସେ ଦଳି ଦେବୁ, ଏମିତି ଖାଏ। ରହ, ଦଳି ତ ଦେଲିଣି ଆଉ। ହେଲା, ନେଇଯା ତୋ ଦଳ। ଏଇଟା ଏବେ ପୁରା ରେଡ଼ି। ଲୁଣ ତୋ ପକେଇ ଦେଇଛୁ? ତୋରାଣି କ'ଣ ଏତେ କମ୍?
ତୋରାଣି ଟିକେ ତୋରାଣି।
ପଖାଳ ଭାତ। ଛତୁ ଫାଷ୍ଟ। ବଢ଼ିଆ ହେଉଛି, ଭଲ ନୁହଁ? ତୁ ତ କରୁଛୁ, ତୁ କ'ଣ କହିବୁ? ମୁଁ କହିବି ଖାଲି ଆଳୁ ଛତୁଟା ଟିକେ ହେଇଗଲା ଆଉ ଯେଉଁ ଛତୁ ହେବା କଥା ଆଉ।
ଏ ବଟମ ଛତୁ ଫୁଟିଲା ଛତୁଟା ସେ ଟିକେ ଗୋଟେ
ତା ଟେଷ୍ଟ ପୁରା ଅଲଗା। ଦେଖୁନ।
ଦେଖିପାରୁନି।
ଏମିତି ଦେଖିବେ, ଖାଇବେନି ପାଟିରେ।
ଦେଖୁଛୁ, ଦେଖୁଛୁ।
ନା।
ଠିକ।
ତ ସାଙ୍ଗମାନେ, ସେ ଟାଇମ୍ ହେଇଗଲା 4ଟା। ମୁଁ ଏବେ ଯିବି ବୋଲି ବାହାରିଲିଣି। ବୋଉ କହିଲା ପିଠା ଟିକେ ଖାଇଦେଇକି ଯା। ଚକୁଳି ସକାଳୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ମୁଁ ଭାବୁଛି ତୁ ବୋଧେ କରିନୁ, ନହେଲେ ମୁଁ ଖାଇଥାନ୍ତି। ଟିକେ ଖାଇଦେଇକି ପଳେଇବା ଆଉ।
ତେଲ।
ଫାଷ୍ଟ ହଁ, ତେଲଟା
ତେଲ ଟିକେ ଅଧିକା ପଡ଼ିଗଲେ ଏମିତି ହବ।
ହଁ, ଆଗରୁ ଯୋଉ ତୁ ଚଢ଼େଇ ପିଠା କରୁ, ଆମେ ଯିବୁ ଦୀପା ଦେଇ, ମୁଁ, ବବୁଲୁ, କିଏ କହିବ ତାର ଚଢ଼େଇ, କିଏ ଆଉ କ'ଣ ନେବୁ? ଚଢ଼େଇ, ଫୁଲ ମୂଲ।
ଚଢ଼େଇ ପିଠା କର।
ଥଣ୍ଟ କର। ବୋଉ ସବୁ ଚଢ଼େଇ ପିଠା କରେ। କେମିତି ହୁଏ କାନି?
ଏମିତି ପକେଇ ଦେଇକି ଆଣ।
ହାତରେ କରିଦିଏ। ହାତରେ କରିକି କରିଦିଏ। ଚାଲ, ତମର ଆଜି ଖାଇଦବ ରାତିରେ ଚକୁଳି। ଭାତ ଅଛି, ଚକୁଳି।
ଯାହା ପାରିବ ଖାଇବ। ଆଉ ଚିନି ଲଗେଇବ କ୍ଷୀର।
କ'ଣ ହେଲା?
କ୍ଷୀର ଲଗେଇ ଟିକେ ଖାଇଦେଇ ଯାଇଥାନ୍ତା।
କ୍ଷୀର ଆଣୁ, ଗରମ କରିଦେବି, ଗୋଟେ ପକେଟ ଆଣ, 10 ମିନିଟ୍ ଗରମ କରିଦେବି।
କ୍ଷୀର ଟିକେ ଖାଇ ଦେଇକି ଯିବା।
ଢାଳିଦେ ଗୋଟେ।
କ୍ଷୀର ବସିବ ଏବେ। ଏକାଥରେ କରିଦଉ।
ଫୁଟେଇ ଦିଏ ସବୁ।
ଫୁଟେଇ ଦେ।
ଚା କରିବି।
ପିଠା କ୍ଷୀର।
ନା ସେପଟକୁ ଏଇଟା ନାଟଟା ଦେ।
ପିଠା କ୍ଷୀର ଟିକେ ଖାଇଦେଇକି। ହେଇଗଲା। ଭଲ।
ତେଲ ଟିକେ ଅଧିକା ପଡ଼ିଗଲା ସବୁ।
ହୁଁ, ଏବେ ତେଲ ପଇଲା କି ଅଧିକ?
ନା।
ଏବେ ଠିକ୍ ହେଲା।
ହୁଁ।
କ୍ଷୀର ଏଠି ରେଡ଼ି, ପୁରା ସର ବସିଯାଇଛି, ହାତରେ ଉଠେଇବ ତ। ଆହା, ଏଇଟା ବଢ଼ିଆ ଲାଗେ ଖାଇବାକୁ ସତରେ। ଟେଷ୍ଟି ପୁରା। ଆଉ ଯେଉଁ ଘରେ ଯେଉଁ ଉତୁରା କ୍ଷୀରଟା ହେଇଥିବ ନା, ମାନେ ଯେଉଁଟା ବସି ଘଷିରେ ମୁଁ ଦେଖେଇଥିଲି ଥରେ ଭିଡ଼ିଓରେ, ସେଇଟା ପୁରା ଟେଷ୍ଟି ଆହୁରି ଲାଗିବ। ପିଠା ଆଉ କ୍ଷୀର ଟିକେ ଚିନି ପକେଇକି ଟିକେ ନେଇକି ସାଙ୍ଗେ ଖାଇଦେଇକି ରଖିବ। ପିଠା ଆସିଗଲା, ଚିନି ଟିକେ ପକେଇଦେବା। ମିଠା ହେବ ତ, ମିଠା ନ ଲାଗିଲେ ମୁଁ ଖାଇବିନି ପୁଣି। ଗରମ ପୁରା ଅଛି, ହାତଟା ବୁଡ଼େଇଦେଲି ଆଉ ଛାଡ଼, ଗୋଳିଆ। ବଢ଼ିଆ ଲାଗୁଛି। ମୁଁ ଏମିତି ଖାଏ ଆକ୍ଚୁଆଲି ଘରେ, ମାନେ ଭଲ ଲାଗେ। ଆକ୍ଚୁଆଲି ମୁଁ ଜଲ୍ଦି ପଳେଇଥାନ୍ତି। ଲକି ଅଫିସ୍ କି ରୁମ୍ ଚାବିଟା ନେଇଯାଇଛି, ମାନେ ଆମେ ଯେଉଁ ରୁମ୍ରେ ରହୁଛୁ ଚାବିଟା ନେଇଯାଇଛି। ସେଥିପାଇଁ ଟିକେ ଲେଟ୍ରେ ଯାଉଛି, 4:30 ହେଇଗଲାଣି। ଠିକ୍ ଟାଇମ୍ରେ ପହଞ୍ଚିବି, ସେତେବେଳେ ସେ ପଳେଇ ଆସିଥିବ, ସାଙ୍ଗ ହେଇ ରୁମ୍କୁ ପଳେଇବୁ। ନହେଲେ ଏକୁଟିଆ ସାଙ୍ଗେ ଗଲେ କେଉଁଠି ଯାଇ ବସିବି? ଚାଲିଲି। ହଉ, ତୁ ଆଉ ମନ ଦୁଃଖ କରନା, ତ ଝିଅ ଆସିଲାଣି, ବ୍ୟସ୍ତ ହନା। ମୁଁ ଚାଲିଲି, ଲେଟ୍ ହେଲାଣି, 4:30। ସାଙ୍ଗେ ସାଙ୍ଗେ ଯାଇକି ପୁଣି ବସ୍ ଧରିବାର ଅଛି ନା, ଆଉ ପୁଣି 15 ମିନିଟ୍ 15 ମିନିଟ୍ ଆସୁଛି।
ଯା, ପଳେଇବେ।
ଯାଉଛି, ପହଞ୍ଚି କଲ୍ କରିବି। ଚାଲ, ଛୁଆ ଗୁଡ଼ା ସବୁ ଖେଳୁଛନ୍ତି ପୁରା, ସେ ପାଟି ପୁରା ଜୋର ଜୋର ଚିଲଉଛନ୍ତି। ଲାଇଟ୍ଟା ବନ୍ଦ ଅଛି। ଚାଲନ୍ତୁ, ମୁଁ ଏକାଥରେ ରୁମ୍ରେ ପହଞ୍ଚିଲା ପରେ ଆପଣଙ୍କ ସହ କଥା ହେବି। ଆଉ ଲକି ସେଠି ଅପେକ୍ଷା କରିଥିବ, ତାର ମୋର ଯିବୁ, ଚାବିଟା ନାହିଁ ବୋଲି। ଚାଲ, ବୋଉ ଆସୁଛି ତଳୁ, ମୋ ଛାଡ଼ି ଦେଇକି ଆସିବ।
କିଆ କିଆ କେତେବେଳେ ପଳଉଛୁ, କେତେବେଳେ ଆଉଛୁ, ତୋ ଉପରେ ନିର୍ଭର କରେ।
ଏଇ ତାଙ୍କର ଖାଇଲା, ମୋ ଉପରେ କିଛି ଭରସା ନାହିଁ। କେତେବେଳେ ଯିବି, କେତେବେଳେ ଆସିବି, ତୁ ଥିବୁ କେତେବେଳେ ପଳେଇବି, ତା ଭିତରେ ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ହଉ ହଉ ହଉ, ଆଉ ପିଇବିନି ନା ଆଉ କଣ?
ମତେ କହିବା ପିଲା ନିଜେ କେମିତି ପିଉଛୁ, କେମିତି ପିଉଛୁ? ଶୀତ ଦିନ ଥଣ୍ଡା କିଏ ପିଏ? ତୋରି ଭଳିଆ ମୂର୍ଖ ହିଁ ପିଅନ୍ତି।
ଡେଲି ଆସିକି ଖରା ଲଗଟା ପିଇକି ଯାଉଛି।
ନେଇକି ଯାଉଛୁ? ଓ ମାଇ ଗଡ୍, ତୁ ସିଏ ଟିକେ ପିଇବ କହୁ, ତାକୁ ଟିକେ ଦଉନୁ। ସେ ବ୍ରେଡ୍ ଖାଇଲାଣି। ଗୋଡ଼ା ବେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଅଛି, ଖାଇବୁ?
ନା, ସେଠିକି ଯିବା ବାସ।
କୋଉଠି?
ସେଠି ଥଣ୍ଡା ପି ଚାଲ। ସେଠି ଥଣ୍ଡା ପି ଚାଲ।
ହୁଁ।
ଚାଲ ଯିବା।
ପିଆଇ ଦବ ଟିକେ ଶାନ୍ତିରେ। ଟିକେ ପିଉଛି, ସେଥିରେ ବି ପିଇନା ଚାଲେ। ଧା, ମୁଁ ପିଇବିନି, ଧା ଧା। ନା, ରାଗିଲି, ମୁଁ ପିଇବିନି, ମୁଁ ରାଗିଲି, ମୁଁ ପିଇବିନି, ହେଲା। ପଇସା ଦେ, ଚାଲ। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ରୁମ୍ରେ। ମୋ ଚୁଟି କେମିତି ଉଠିଛି ଦେଖି, ମୋ ମୁଣ୍ଡ
ଚୁଟି ଆଜି କଣ ଏମିତି ପଡ଼ିଯାଇଛି।
ଆଉ ବହୁତ ଦିନ ପରେ, ମାନେ ଆମ ରୁମ୍ରେ, ତୋ ସାଙ୍ଗ ନୁହଁ, ତତେ ଦେଖିବାର ମୋର କୌଣସି ଇଣ୍ଟରେଷ୍ଟ ନାହିଁ।
ତୁ ବାହାନା ଆସିଲୁ ରୁମକୁ, ପୁଣି ବହୁତ ଦିନ ପରେ କାହିଁ କହୁଛୁ?
ମୁଁ ତ ରୁମ୍କୁ ଆସି ସାଙ୍ଗେ ସାଙ୍ଗେ ପଳେଇଲି ନା, ସାଙ୍ଗେ ସାଙ୍ଗେ ପଳେଇଥିଲି ନା ନାଇଁ?
ମୁଁ ଯଦି ଆସିକି ରହିଥାନ୍ତି କେତେ ଦିନ ପରେ, ମାନେ ଆର ବର୍ଷ ଯାହା ଆସିଥିଲି ରୁମ୍କୁ, ଏଥର ପୁଣି ଏ ବର୍ଷ ନୂଆ ଆସିଲି ନୁହଁ। ତୁ ମୁସ୍କୁନ୍ଦିଆ କାଇଁ ମାରୁଛୁ? ଆର ବର୍ଷ ମୁଁ ଆସିଥିଲି, ଏ ବର୍ଷ ଆସିନାହିଁ। ଓକେ।
ହଉ।
ଭୋକ ଲାଗିଲାଣି, ଖାଇବାକୁ ବନାଅ। ଏମିତି କହିଲେ ଟିକେ ଲକି ବନେଇଦବ ଆଉ ସେଥିପାଇଁ ତାକୁ ଟିକେ ତେଲ ମାରୁଛି।
ଥାଉ ଥାଉ।
ହଉ ଯା, ଜଲ୍ଦି ଜଲ୍ଦି ବନେଇଦେ। ଆମେ ଆସିକି ପହଞ୍ଚିଲୁ, ଟିକେ ଫ୍ରେଶ୍ ହେଇଯାଉ, ତାପରେ କ'ଣ ସବୁ ପ୍ରିପାରେସନ୍ ଯଦି କିଛି ବନା ହୁଏ କି କ'ଣ ହେବ, ଆପଣମାନଙ୍କ ସେୟାର କରିବୁ।
ନହେଲେ ଆଳୁ ଭାତ।
ନହେଲେ ଡେଲି ଯେଉଁ ରୁଟିନଟା ଆପଣମାନେ ଦେଖିଥିବେ, ଅଧା ବେଳେ ରାତିରେ ଆମର ଭାତ ରୋଷେଇ ପାଣି ପଶିବ, ତା ଦେହରେ ହେଉଛି ଯେଉଁ ଆଳୁ ସିଝା ଆଉ ହେଉଛି ଶୁଖିଲା ଲଙ୍କା ପୋଡ଼ା ହେଇକି ଦଳା ହେବ, ସେଇଟା ହେବ। ଛତୁ ବା ଟିକେ ଆଣିଛି।
ଆଉ ଭାତ ଟିକେ।
ଛତୁ ଟିକେ ଭାତ ବା ଖାଇଦେବା। ସାଙ୍ଗମାନେ, ଡିନର ପ୍ରସ୍ତୁତି। ଲକି, ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି ଭିଡ଼ିଓଟା, ଏଇଟା ଗୋଟେ ନ୍ୟୁ ଫୋନ୍ରେ ମୁଁ ସୁଟ୍ କରୁଛି। କେମିତି କ'ଣ ତାର କ୍ୱାଲିଟି ଦେଖାହେଉଛି ଆପଣମାନେ କହିବେ। କୁଆଡ଼େ ନେଇଛୁ?
ଜମା ଭଲ ନାହିଁ କ୍ୱାଲିଟି।
ଲକିର ନ୍ୟୁ ଫୋନ୍ ଏଇଟା। ଆଉ ଡିନର ସତକୁ ସତ ଏଇଟା ଯଦି ଘରେ ଦେବ, ମୁଁ ଜମା ଖାଇବିନି, ଲକି ମାରିଦେଲେ ବି।
ମୁଁ ତ ଖାଇବିନି ଆଉ।
ଏଇଠି ପୁରା ମାନେ ସ୍ୱାଦିଷ୍ଟ, ନକଲା ବେଳକୁ ଇଚ୍ଛା ହଉନି। ଶୁଖିଲା ଲଙ୍କା ହବ, ଲଙ୍କାଟା ପୋଡ଼ା ହବ, ଆଉ ହେଉଛି କ'ଣ କ'ଣ ରସୁଣ ଦଳା ହବ, ଗରମ ଗରମ ପୁରା ଆଳୁଟା ବାହାରିବ ସିଝା ହେଇକି।
କେତେ କେତେ
ଆଉ ଏପଟେ ଯେଉଁ ଛତୁଟା ଆସିଥିଲା ଟିକେ ଭଜା ହେଇଛି, ବଢ଼ିଆ ଦେଖାଯାଉଛି ଫୋନ୍ରେ। ଆଉ ଟିକେ ଆଚାର ଅଛି, ଖିଆ ହବ। ରେଡ଼ି କର ତମର ଦଳା ଦଳି। ମୁଁ ଆଜି ଖାଇକି ଆସିଥିଲି ଛତୁ, ପୁଣି ଏଠି ଛତୁ।
ଛତୁ କ'ଣ ଭଜା ଖାଇଥିଲି?
ଛତୁ ଚଡଚଡି।
ଏଇଟା ଭଜା ଖାଅ।
ଟେଷ୍ଟି ଲାଗେନି ସେଟା? ତଥା ଆମ ଘରକୁ ଦେଇଥିଲି ନା? ସମସ୍ତଙ୍କର କରନ୍ତିନି, ବୁଝିଲି ନା?
ନା, ମୁଁ ଖାଇନଥିଲି।
କିନ୍ତୁ ଟେଷ୍ଟ ଲାଗିଲାନି? କିନ୍ତୁ କ'ଣ କହିଲୁ, ଏଇଟା ଟିକେ ଆଜି ଯେଉଁ ଖାଇଲୁ ସେ ଛତୁଠୁ ବହୁତ କମ୍ ଟେଷ୍ଟ ଲାଗିଲା। କାହିଁକି କହିଲୁ? ସେଟା ପାଳ ଛତୁ ନା, ସେଟା ମିଶିଯିବ, ପୁରା ଟେଷ୍ଟି ଲାଗିବ।
ସେଟା ଯୋଉ ସକାଳେ ଖାଇକି ଯାଇଥିଲି।
ହଁ, ଏଟା ଏତେ ମାନେ ଟେଷ୍ଟ ନୁହଁ, ହେଲେ ମାନେ କରାହେଇଛି ଭଲ ଲାଗିଲା, ମସଲା ଦେଇକି ଯେମିତି କରାହୁଏ, କିନ୍ତୁ ସେଟାକୁ ମିସ୍ ବେଶୀ ଲାଗିଲା ସେ ଜିନିଷଟା। ଗଲା ଆଉ ଦଳି ଚାଲିଛି, ଆଉ ଥାଉ, ପଖାଳ ସାଙ୍ଗେ ବାଡ଼େଇ ଦେବ କଂସେ।
ପାଣି ସରିଗଲା।
ପାଣି ଆଣି ଖାଉନ, ମୋଟେ ଲୁଣ ପା। ଏଇ ଭାତଟା ସାଙ୍ଗେ ସାଙ୍ଗେ ହେଲା, ସାଙ୍ଗେ ସାଙ୍ଗେ ହେଇକି ତା ଦେହରେ ପାଣି ପଶିଛି, ଆମେ ଖାଇବୁ। ଖାଇଦେବା ଟିକେ, ବହୁତ ଦିନ ପରେ ଆଳୁ ଦଳାଟା। ଏଇଟା ଘରେ ହେଲେ କେହି ବି ଖାଇବେନି, ମୁଁ ଜାଣିଛି। ଅମୃତ। ଲୁଣ ନିବା।
ଲୁଣ ପକେଇଛୁ, ଗୋଳା ହେଇନି।
ଛତୁ ଭଜା। ଛତୁ ଭଜାର ରସୁଣ ଶୁଖିଲା ଲଙ୍କା ଦଳ, ରସୁଣ ଶୁଖିଲା ଲଙ୍କା, ସେଇଟା ଆଉ ଟେଷ୍ଟ ଲାଗିବ। କେମିତି ଲାଗୁଛି? ମଜା ଆସୁଛି ନା? ଏଇଟା ଟିକେ ଦଳଟା ଭଲ ଲାଗିବ। ଆଳୁ ଚୋପାକୁ କେମିତି ପକେଇଛି। ଟିକେ ଲୁଣ ଦେଲ କି? ଜଲ୍ଦି ଟିକେ ଏଇଟା ଅଳ୍ପ ଦେବ। ମାଲୋ, ରସୁଣଟା ଦଳି ହଉନି। ସମସ୍ତେ ଭାବୁଥିବେ କେତେବେଳେ ଚିକେନ୍ ଭଜା ତ କେତେବେଳେ ଛତୁ ଭଜା, କିନ୍ତୁ ଏଇଗୁଡ଼ା ହିଁ ଟେଷ୍ଟ ନୁହେଁ କି? ପ୍ରାୟ ଯେଉଁମାନେ ହଷ୍ଟେଲ ଫଷ୍ଟେଲ, ହଷ୍ଟେଲ ମାନେ ରୋଷେଇ କରିକି ଯେଉଁମାନେ ଖାଉଥିବେ, ନହେଲେ କେଉଁଠି ପାଇବେ? ବାସ୍ ଏମିତି ନେଇକି ଏଇଟାକୁ ଲଗେଇକି ଏମିତି ଖାଇବେ, ଦେଖିପାରୁଥିବେ କଡ଼କ ଦେଖାଯାଉଛି। ନେଲ କି?
ରାଗ ବା।
ଭାତରେ ଲଗେଇକି ଖାଇବୁ ନା, ପୁରା ଉଡ଼ିଯିବ। ଆପଣମାନେ ତ ଦେଖିଲେ କେମିତି ସେ ଟେଷ୍ଟି କରି ଖାଇଥିଲା। ମୁଁ ଟିକେ ଖାଇକି ଦେଖାଉଛି ଏଇଟା କ'ଣ ଲାଗୁଛି। ବାସ୍ନାଟା ବଢ଼ିଆ ଲାଗିଲା। ଚାଲ, ଖାଇସାରି କଥା ହେଉଛୁ। ତ ସାଙ୍ଗମାନେ, ଖିଆ ପିଆ ସରିଗଲା। ଆଉ ଖାଇସାରିଲା ପରେ ସେ କାମଟା ଆଉ କ'ଣ କିଛି ବି ନାହିଁ। ମୋତେ ବି ଟିକେ ଭଲ ଲାଗୁନି, ଆସିକି ପୁରା ଯିବ ଏପଟ ସେପଟ ଏପଟ ସେପଟ ହେଇକି ନା ଦେହଟା ଟିକେ ଭଲ ଲାଗୁନି, ଟିକେ ରେଷ୍ଟ କରିବା। ଆଉ ଆଜିର ଭିଡ଼ିଓ କେମିତି କ'ଣ ରହିଲା କହିବେ। ଆଉ ଶୀତ ଆଜି ଏପଟେ ବହୁତ ଜୋର ହେଉଛି, ମୋତେ ଲାଗୁଛି ପୁରୀଠୁ ବି ଏଠି ଅଧିକ ଶୀତ, ଜାଣିଛୁ?
ହଁ, ଏଠି ଏଇ
କାହିଁକିନା ମୁଁ ଯେଉଁ ଥିଲି କାଲି, ଆଜି ବି ଯେଉଁ ଆସିଲି ସକାଳୁ, ଏତେ ଥଣ୍ଡା ନାହିଁ ଏଇଠି। ଆଜି ଏଇଠି ହିଁ ବହୁତ ଜୋର ଶୀତ ଲାଗୁଛି ଏବେ।
ତ ଛାଡ଼ନ୍ତୁ ସେ କଥା। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ଜମା ଭୁଲିବେନି। ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ। ତ ଚାଲନ୍ତୁ, ବାଇ ବାଇ ସମସ୍ତଙ୍କୁ, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ ତ ହେଇଯିବ ଆଉ।